Praise the Lord. ସଦାପ୍ରଭୁଙ୍କ ମହାନାମକୁ ଗୌରବ ହେଉ। ଆସନ୍ତୁ ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଶୁଭ ସକାଳ ସମୟରେ ଆପଣମାନଙ୍କୁ ମୁଁ ପ୍ରଭୁଙ୍କ ମହାନାମରେ ଶୁଭେଚ୍ଛା ଜଣାଉଛି। ଆସନ୍ତୁ ପ୍ରିୟମାନେ, ଆମମାନେ ଏ ସମୟରେ ଈଶ୍ୱରଙ୍କ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବା। ଯାତ୍ରା ପୁସ୍ତକ 30 ପର୍ବ 1 ପଦ। ଆଉ ତୁମେ ଧୂପ ଜଳାଇବା ପାଇଁ ସିଟିମ୍ କାଷ୍ଠର ଏକ ବେଦୀ ନିର୍ମାଣ କରିବ। 6 ପଦରେ ମଧ୍ୟ ଏମିତି ଲେଖା ହେଇଛି, ପୁଣି ଆମେ ଯେଉଁ ସ୍ଥାନରେ ତୁମ ସହିତ ସାକ୍ଷାତ କରିବା, ସେହି ସ୍ଥାନରେ, ଅର୍ଥାତ୍ ସାକ୍ଷ୍ୟ ସିନ୍ଦୁକର ଉପରିସ୍ଥ ପାପାଚ୍ଛାଦନ ସମ୍ମୁଖରେ, ସାକ୍ଷ୍ୟ ସିନ୍ଦୁକର ଅଗ୍ରସ୍ଥିତ ବିଚ୍ଛେଦ ବସ୍ତ୍ରର ଆଗରେ ତାହା ରଖିବ। ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ଏ ସ୍ଥାନରେ ସଦାପ୍ରଭୁ ପରମେଶ୍ୱର ମୋଶାଙ୍କୁ କହୁଛନ୍ତି, ମୋ ପାଇଁ ମୁଁ ଆପଣମାନଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଏକ ଧୂପ ବେଦୀ ନିର୍ମାଣ କର ବୋଲି। ପ୍ରଭୁ ଧୂପ ଜଳାଇବା ପାଇଁ ସିଟିମ୍ କାଷ୍ଠର ଏକ ବେଦୀ ନିର୍ମାଣ କରିବ। ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ପ୍ରଭୁଙ୍କର ବାକ୍ୟରେ ଲିଖିତ ହୋଇଅଛି। ଆମେମାନେ ଭାବିଥିବା ଅନେକ ଥର କାହାକୁ ହେଲେ କିଏ ଗୋଟେ ସେଲିବ୍ରିଟି ମାନେ, ଉନ୍ନତ ଲୋକମାନେ, ସେମାନଙ୍କ ସହିତ ଭେଟିବା ପାଇଁ ଆମେ ଚେଷ୍ଟା କରେ। କିନ୍ତୁ ପ୍ରିୟମାନେ, ଏହି ସ୍ଥାନରେ ଈଶ୍ୱରଙ୍କ ବାକ୍ୟ ଲେଖା ହେଇଛି, ସଦାପ୍ରଭୁ ପରମେଶ୍ୱର ମୋଶାଙ୍କ ସହିତ କହୁଛନ୍ତି, ମୁଁ ଆପଣମାନଙ୍କ ସହିତ ଭେଟି ହେବି, ଆପଣମାନଙ୍କୁ ମୁଁ ସାକ୍ଷାତ କରିବି। ଦେव ସଦାପ୍ରଭୁ ପରମେଶ୍ୱର ସେହି ଯେଉଁ ସ୍ୱର୍ଗ ରାଜ୍ୟରେ 24 ପ୍ରାଚୀନ ମାନଙ୍କ ମଧ୍ୟରେ ଓ ଉର୍ଦ୍ଧ୍ୱ ସିଂହାସନ ଉପରେ ପ୍ରିୟମାନେ ଉପବିଷ୍ଟ ହୋଇଥିବା ସଦାପ୍ରଭୁ ପରମେଶ୍ୱର କ୍ଷୁଦ୍ର ମନୁଷ୍ୟମାନଙ୍କୁ ସହିତ ଭେଟି ହେବାକୁ ଚାହୁଁଛନ୍ତି। ସେହି ସ୍ଥାନ ଧୂପ ବେଦୀ ଥିବା ସ୍ଥାନ, ଯେଉଁ ସ୍ଥାନରେ ଧୂପ ବେଦୀ ଉପରେ ଧୂପ ଦ୍ରବ୍ୟ ଦେଇ ଧୂପ ଦିଅନ୍ତି, ସେହି ସ୍ଥାନରେ ପ୍ରଭୁ କହୁଛନ୍ତି, ମୁଁ ସେହି ସ୍ଥାନକୁ ଓହ୍ଲାଇ ଆସିବି, ସେଇଟାରେ ମୁଁ ଆପଣମାନଙ୍କ ସହିତ ସାକ୍ଷାତ କରିବି, ଆପଣମାନଙ୍କ ସହିତ ମୁଁ ଭେଟି ହେବି। ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ସଦାପ୍ରଭୁଙ୍କ ସହିତ ଆପଣମାନେ, ସଦାପ୍ରଭୁ ପରମେଶ୍ୱର ଆପଣମାନଙ୍କ ସହିତ ଭେଟିବାକୁ ହେଲେ ଓ ଆପଣମାନଙ୍କୁ ସାକ୍ଷାତ କରିବାକୁ ହେଲେ ଆମେ ଗୋଟେ ଧୂପ ବେଦୀ ନିର୍ମାଣ କରିବାର ଆବଶ୍ୟକ। ସେହି ଧୂପ ବେଦୀରେ ଧୂପ ଦ୍ରବ୍ୟ ଦେବାର ଆବଶ୍ୟକ। ତାହାର ଅର୍ଥ କ'ଣ? ମାନେ 141 ଗୀତ ସଂହିତାରେ ଦାବିଦ ମଧ୍ୟ କହନ୍ତି, ହେ ସଦାପ୍ରଭୁ, ମୁଁ ତୁମ ନିକଟରେ ପ୍ରାର୍ଥନା କରିଅଛି, ମୋ ପକ୍ଷରେ ସତ୍ପର ହୁଅ, ମୁଁ ଡାକିବା ବେଳେ ମୋ ରବରେ କର୍ଣ୍ଣ ଦିଅ। ସୁଗନ୍ଧି ଧୂପ ପରି ମୋ ପ୍ରାର୍ଥନା, ସନ୍ଧ୍ୟାକାଳୀନ ନୈବେଦ୍ୟ ପରି ମୋର କୃତଜ୍ଞତା ତୁମ ଛାମୁରେ ଉପସ୍ଥିତି ହେଉ। ସୁଗନ୍ଧ ଧୂପ ପରି ମୋ ପ୍ରାର୍ଥନା। ସେହି ସୁଗନ୍ଧି ଧୂପ ମାନେ, ଧୂପ ଦ୍ରବ୍ୟ ମାନେ, ଧୂପ ବେଦୀ ମାନେ ତାର ଅର୍ଥ ପ୍ରାର୍ଥନା ଜୀବନ। ଯେଉଁମାନେ ସଦାପ୍ରଭୁଙ୍କ ସହିତରେ, ସଦାପ୍ରଭୁଙ୍କ ସାକ୍ଷାତରେ ଯେଉଁମାନେ ପ୍ରାର୍ଥନା କରନ୍ତି, ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ମୁଁ ସେମାନଙ୍କ ସହିତ ସାକ୍ଷାତ ହେବି, ସେମାନଙ୍କୁ ମୁଁ ଭେଟିବି। ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ଗୋଟେ ଥରେ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ସହିତ ଭେଟିଥିବେ, ଆମମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଆପଣମାନେ ଈଶ୍ୱରଙ୍କ ବାକ୍ୟରେ ଦେଖିପାରିବେ, ଅନେକ ପବିତ୍ରମାନେ, ସାଧୁମାନେ, ପ୍ରଭୁଙ୍କର ଦାସମାନେ, ସଦାପ୍ରଭୁ ସେମାନଙ୍କ ସହିତ ସାକ୍ଷାତ କରିବା ଦ୍ୱାରା ସେମାନଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କଲେ, ଆଶ୍ଚର୍ଯ୍ୟ ରୂପେ ସେମାନଙ୍କୁ ପ୍ରଭୁ ବ୍ୟବହାର କଲେ। ଆପଣମାନେ ସଦାପ୍ରଭୁଙ୍କ ହସ୍ତରେ, ସଦାପ୍ରଭୁଙ୍କ ଦ୍ୱାରା ଓ ପ୍ରଭୁ ଯୀଶୁ ଆମମାନଙ୍କ ତ୍ରାଣକର୍ତ୍ତା, ରକ୍ଷକର୍ତ୍ତା ପରମେଶ୍ୱରଙ୍କ ଦ୍ୱାରା ଆମମାନଙ୍କ ଜୀବନରେ ମହାନ କାର୍ଯ୍ୟ ଘଟିବାକୁ ହେଲେ ଆମମାନଙ୍କ ଜୀବନ ଏକ ପ୍ରିୟମାନେ ଓ ଅନେକ ଲୋକମାନଙ୍କର ଆଶୀର୍ବାଦର ରୂପେ, କାରଣ ରୂପେ ବଦଳିବାକୁ ହେଲେ ସଦାପ୍ରଭୁ ଆମମାନଙ୍କୁ ଭେଟିବାର ଅଛି। ସଦାପ୍ରଭୁ ପରମେଶ୍ୱର ମାନଙ୍କ ସହିତ ସାକ୍ଷାତ କଲେ ଆମମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ମୋଶାଙ୍କୁ ସଦାପ୍ରଭୁ ପରମେଶ୍ୱର ଭେଟିଲେ। ମୋଶାଙ୍କ ସହିତ ମୋଶା ଲକ୍ଷ ଲକ୍ଷ ଲୋକମାନଙ୍କୁ ମିଶ୍ର ଦେଶରୁ ବାହାର କରିବାର ଏକ ମହାନ ନେତା ପରି, ମହାନ ସେବକ ପରି ପ୍ରଭୁ ତାଙ୍କୁ ଆଶୀର୍ବାଦ କରି ବ୍ୟବହାର କଲେ। ପ୍ରେରିତ ପୌଲଙ୍କୁ ମଧ୍ୟ ସଦାପ୍ରଭୁ ପରମେଶ୍ୱର ତାହାଙ୍କ ସହିତ ସାକ୍ଷାତ କରିବା ଦ୍ୱାରା ସାଉଲଙ୍କ ପରି ଥିବା ତାଙ୍କ ଜୀବନକୁ ପ୍ରଭୁ ପୌଲଙ୍କ ପରି ବଦଳି ଦେଲେ। ଲକ୍ଷ ଲକ୍ଷ ଲୋକମାନଙ୍କୁ, ଆଜି ପର୍ଯ୍ୟନ୍ତ ଅନେକ ଦାସମାନଙ୍କୁ ଗୋଟେ ପ୍ରେରଣା ରୂପେ ଥାଇ ଅନେକ ଲୋକମାନଙ୍କର ଆଶୀର୍ବାଦର କାରଣ ହେଇଥିଲେ। କାରଣ ସଦାପ୍ରଭୁ ତାଙ୍କୁ ସାକ୍ଷାତ କଲେ। କେବେ ସଦାପ୍ରଭୁ ପରମେଶ୍ୱର ମାନଙ୍କ ସହିତ ସାକ୍ଷାତ କରିବେ ମାନେ ଯେଉଁମାନେ ସଦାପ୍ରଭୁଙ୍କ ସାକ୍ଷାତରେ, ସଦାପ୍ରଭୁଙ୍କ ଉପସ୍ଥିତିରେ ଯେଉଁମାନେ ପ୍ରାର୍ଥନା କରିବାକୁ ଚାହାନ୍ତି। ଆପଣମାନେ ଭାବୁଛନ୍ତି, ଆପଣମାନେ ଏମିତି ଗୋଟେ ପ୍ରକାର କୌଣସି କିଏ ମୋତେ ପ୍ରେମ କରୁନାହାନ୍ତି, କିଏ ମୋ ସହିତ ସାକ୍ଷାତ କରିବାକୁ ଚାହୁଁନାହାନ୍ତି ବୋଲେ ଆପଣମାନେ ଯଦି ଆପଣମାନଙ୍କ ଜୀବନରେ ଭାଙ୍ଗି ପଡ଼ିଥାଏ, ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କୁ ଉତ୍ସାହ କରୁଛି, ପ୍ରେରଣା ଦେଉଛି, ଆସନ୍ତୁ ପ୍ରଭୁଙ୍କ ସାକ୍ଷାତରେ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କ ଉପସ୍ଥିତିରେ ଆଣ୍ଠୁ ପାତି ପ୍ରାର୍ଥନା କଲେ ପ୍ରଭୁ କହୁଛନ୍ତି, କିଏ ତମେ ତୋ ନିକଟକୁ ଆସୁ ନ ଆସୁ, ମୁଁ ସ୍ୱର୍ଗ ରାଜ୍ୟରୁ ଓହ୍ଲାଇ ଆସି ତୁମରି ସାକ୍ଷାତ ହେବି, ତୁମ ସହିତ ମୁଁ ଭେଟିବି, ତୁମ ସହିତ ମୁଁ ସହଭାଗିତା କରିବି, ମୁଁ ତୋତେ ଦର୍ଶନ କରିବି, ଦର୍ଶନ ଦେବି। ସେଥିପାଇଁ ପ୍ରିୟମାନେ, ସଦାପ୍ରଭୁ ପରମେଶ୍ୱର ମାନଙ୍କ ସହିତ ସାକ୍ଷାତ କରିବାକୁ ହେଲେ ଆସନ୍ତୁ ଆମେମାନେ ସଦାପ୍ରଭୁଙ୍କ ସାକ୍ଷାତରେ ପ୍ରାର୍ଥନା ଜୀବନ ସହିତ ରହିବା, ପ୍ରାର୍ଥନା କରିବା। ସେ ରୂପେ ଏ ଶେଷ କାଳରେ ସଦାପ୍ରଭୁଙ୍କ ସାକ୍ଷାତରେ ପ୍ରାର୍ଥନା କରୁ କରୁ ସଦାପ୍ରଭୁଙ୍କ ଦ୍ୱାରା ଆମେମାନେ, ଓ ସଦାପ୍ରଭୁଙ୍କ ଦ୍ୱାରା ମାନେ ଦର୍ଶନ, ସଦାପ୍ରଭୁଙ୍କ ଦ୍ୱାରା ଆମେମାନେ ପ୍ରିୟମାନେ, ଓ ହାଲେଲୁୟା, ପ୍ରାଇଜ ଦ ଲର୍ଡ, ତାହା ସେ ଆମମାନଙ୍କୁ ସାକ୍ଷାତ କରିବା ଦ୍ୱାରା ଆମମାନଙ୍କ ଜୀବନରେ ଆମେମାନେ ଭାବି ନଥିବା ରୂପେ ପ୍ରଭୁ ଆମମାନଙ୍କୁ ବଦଳାଇ ଦେବେ, ବ୍ୟବହାର କରିବେ, ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ, ଅଭିଷେକ କରିବେ, ଅନେକ ଲୋକମାନଙ୍କ ଆଶୀର୍ବାଦ ରୂପେ ବ୍ୟବହାର କରିବେ। ସେ ରୂପେ ପ୍ରଭୁ ପରମେଶ୍ୱର ମାନଙ୍କୁ ଆଶୀର୍ବାଦ କରନ୍ତୁ, ଅଭିଷେକ କରନ୍ତୁ। ଆମେମାନେ ସଦାପ୍ରଭୁଙ୍କ ସାକ୍ଷାତ ସବୁ ସର୍ବଦା ପ୍ରାର୍ଥନା ଜୀବନ କାଟିବା। Praise the Lord. God bless you all. Amen.